ଏହା ବହୁ ପୂର୍ବରୁ ଘଟିଥିଲା। ସିଂହ ସଭ୍ୟତାଠାରୁ ଦୂରରେ ହିମାଳୟରେ ଲୁଚି ରହିଥିଲା। ଜଙ୍ଗଲର ଜୀବମାନଙ୍କୁ ତାର ଖାଦ୍ୟ ଭାବରେ ଖାଇ ସେ ଧୀରେ ଧୀରେ ଶକ୍ତିଶାଳୀ ହେବାକୁ ଲାଗିଲା। କିଛି ସମୟ ପରେ ଏକ ବଣୁଆ ଠେକୁଆ ଶିକାର କରୁଥିବା ବେଳେ ସେ ତାର ଇଚ୍ଛା ପୂରଣ କଲା ଏବଂ ଗୁମ୍ଫା ଆଡ଼କୁ ଫେରିବା ଆରମ୍ଭ କଲା। ତାପରେ ବାଟରେ ସେ ବହୁତ ଶକ୍ତିହୀନ ଶୃଗାଳକୁ ଭେଟିଲା। ସାମ୍ନାରେ ଶକ୍ତିଶାଳୀ ସିଂହକୁ ଦେଖି ସଚ୍ଚୋଟ ଶୃଗାଳ ଆଣ୍ଠୁମାଡ଼ି କହିଲା,
ବନରାଜ, ମୁଁ ତୁମର ଆଶ୍ରୟ ନେବାକୁ ଚାହୁଁଛି। ମୋତେ ତୁମର ଦାସ କର। ମୁଁ ସର୍ବଦା ତୁମର ସେବା କରିବି ଏବଂ ତୁମର ଶିକାରର ଅବଶିଷ୍ଟାଂଶରେ ମୋର ପେଟ ଭରିବି।
ସିଂହ ଶୃଗାଳ ପ୍ରତି ସହାନୁଭୂତି ଅନୁଭବ କଲା। ସେ ତାକୁ ଆଶ୍ୱାସନା ଦେଇ ସାଙ୍ଗରେ ନେଇଗଲା। ସିଂହର ଆଶ୍ରୟସ୍ଥଳ ତଳେ ଶୃଗାଳ ଗୋଟିଏ ପଥରୁ ଅନ୍ୟ ପଥରେ ଭ୍ରମଣ ନକରି ଖାଦ୍ୟ ପାଇବା ଆରମ୍ଭ କଲା। ସିଂହର ଶିକାରର ଅବଶିଷ୍ଟ ଅଂଶ ତାର ହେବ। ଏହାକୁ ଖାଇ ସେ କିଛି ଦିନ ମଧ୍ୟରେ ଫିଟ୍ ଏବଂ ସୁସ୍ଥ ହୋଇଗଲା। ପ୍ରକୃତ ଶକ୍ତି ହାସଲ କରିବା ପରେ ଶୃଗାଳ ନିଜକୁ ସିଂହ ସହିତ ସମାନ ଭାବିବାକୁ ଲାଗିଲା। ସେ ବିଶ୍ୱାସ କରିବାକୁ ଲାଗିଲା ଯେ ବର୍ତ୍ତମାନ ସେ ମଧ୍ୟ ସିଂହର ଉପରେ ଏକ ଶକ୍ତିକ୍ଷେତ୍ର ହୋଇଯାଇଛି। ଏହି ଗର୍ବରେ ସେ ଥରେ ସିଂହକୁ କହିଲା,
ନମସ୍କାର ସିଂହ, ମୋର ଶକ୍ତି କ୍ଷେତ୍ର ଯାଞ୍ଚ କର। ମୋତେ କୁହ, ମୁଁ ବର୍ତ୍ତମାନ ତୁମ ତୁଳନାରେ କମ୍ ନୁହେଁ। ଏହା ଠିକ୍ ନା? ଏହିପରି ଭାବରେ ଆଜିଠାରୁ ମୁଁ ଏହାକୁ ଗୁଡ଼ାଇ ଖାଇବି। ମୋ ପେଟ ପୂରିବା ପରେ ବଳିଥିବା ଅବଶିଷ୍ଟ ଅଂଶରେ ତୁମେ ତୁମର ପେଟ ଭରିଦିଅ।
ସିଂହ ଶୃଗାଳ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ଥିଲା। ସେ ତାର ଅଦ୍ଭୁତ ଶବ୍ଦ ପ୍ରତି ଧ୍ୟାନ ଦେଲା ନାହିଁ। ଯାହା ବି ହେଉ, ସେ ଶୃଗାଳ ଉପରେ ଜୋର ଦେଇଥିଲା। ତେଣୁ ସେ ତାକୁ ବୁଝାଇଲା ଏବଂ ତାକୁ ଏକୁଟିଆ ଶିକାର କରିବାକୁ ଅନୁମତି ଦେଲା ନାହିଁ। ସେ ଯାହା ହେଉନା କାହିଁକି, ଶୃଗାଳର ଇଗୋ ଚରମ ସୀମାରେ ଥିଲା। ସେ ସିଂହର ସୁପାରିଶକୁ ଅଣଦେଖା କରିଥିଲା। ସେ ପର୍ବତର ସର୍ବୋଚ୍ଚ ସ୍ଥାନରେ ରହିବାକୁ ଲାଗିଲା। ସେଠାରୁ ସେ ଦେଖିଲା ଯେ ଏକ ହାତୀଗୋଷ୍ଠୀ ତଳକୁ ଯାଉଛନ୍ତି। ସେମାନଙ୍କୁ ଦେଖି ସେ ସିଂହ ପରି ଗର୍ଜନ କରିବାକୁ ମଧ୍ୟ ଚିନ୍ତା କଲା। କିନ୍ତୁ ସେ ଏକ ଶୃଗାଳ ଥିଲା। ଏକ ଶୃଗାଳ ପରି ଭୟଙ୍କର ଶବ୍ଦ କରି ସେ ପର୍ବତରୁ ହାତୀଦଳ ଉପରକୁ ଡେଇଁ ପଡ଼ିଲା।
ହୁଆ!
ଦୈବାତ୍ ଅଖାଡ଼ୁଆ ପରିସ୍ଥିତିରେ ଏହା ତାଙ୍କ ମୁଣ୍ଡ ଉପରେ ନୁହେଁ, ବରଂ ତାଙ୍କ ପାଦରେ ପଡ଼ିଯାଇଥିଲା। ନିଶାସକ୍ତ ହାତୀମାନେ ତାକୁ ନିଜ ସ୍ୱରରେ ଚୂର୍ଣ୍ଣ କରି ଚାଲିଥିଲେ। ଏହିପରି ଭାବରେ ଶୃଗାଳ ତାର ପ୍ରାଣ ହରାଇଲା। ଅନତି ଦୂରରେ ଠିଆ ହୋଇଥିବା ସିଂହ ନିଜ ସାଥୀ ଶୃଗାଳର ଅବସ୍ଥା ଦେଖି କହିଲା, ଏହା ହେଉଛି ଅବୋଧ ଏବଂ ଅହଙ୍କାରୀ ଲୋକଙ୍କ ଆଚରଣ ଓ ପରିଣତି। ଅହଙ୍କାର ବିନାଶ କରେ। ଯେତେବେଳେ ଗର୍ବ ବଢ଼େ, ମୂର୍ଖତା ଗ୍ରହଣ କରିବାକୁ ଲାଗେ ଏବଂ ସେହି ପରିସ୍ଥିତିରେ ନିଆଯାଇଥିବା କାର୍ଯ୍ୟଗୁଡ଼ିକ ବିନାଶର କାରଣ ହିଁ ହୋଇଥାଏ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯଦ୍ୱାରା ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚି ପାରିବ।